ବାଲେଶ୍ୱର ସହରରେ ଖୋଲିଲା ଅତ୍ୟାଧୁନିକ ହସପିଟାଲ ଲକ୍ଷ୍ମୀକାନ୍ତ ହେଲଥ କେୟାର। 24 ଘଣ୍ଟିଆ ଏମର୍ଜେନ୍ସି ଓ କ୍ରିଟିକାଲ କେୟାର ସହ ଆଇସିୟୁ ବ୍ୟବସ୍ଥା ଦ୍ୱାରା ମିଳିବ ଉନ୍ନତ ସ୍ୱାସ୍ଥ୍ୟସେବା। ବାଲେଶ୍ୱର ସହରର ଇନ୍ଦିରା ଗାନ୍ଧୀ ମାର୍ଗର ଆଇଟିଆଇ ଛକ ନିକଟରେ ଅତ୍ୟାଧୁନିକ ହସପିଟାଲ ଲକ୍ଷ୍ମୀକାନ୍ତ ହେଲଥ କେୟାର ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ହସ୍ପିଟାଲକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଲକ୍ଷ୍ମୀକାନ୍ତ ହେଲଥ କେୟାରର କର୍ତ୍ତୃପକ୍ଷଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଆଧୁନିକ ଯନ୍ତ୍ରପାତି ସହିତ ଆଇସିୟୁ ଓ ମଡୁଲାର ଅପରେସନ ଥିଏଟର ଭଳି ସୁବିଧା ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ପ୍ରଦାନରେ ସହାୟକ ହେବ ବୋଲି ଶ୍ରୀ ଜେନା ଆଶା ପ୍ରକାଶ କରିଥିଲେ। ଏହା ସହିତ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ଆଧୁନିକ ଚିକିତ୍ସା ସେବା ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଥିବାରୁ ସେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଥିଲେ।
ଆଜି ଲକ୍ଷ୍ମୀକାନ୍ତ ହେଲଥ କେୟାର ଇନାଗୁରେସନରେ ଆମେ ସମସ୍ତେ ଆସିଥିଲୁ ଏ ଶୁଭ ମୁହୂର୍ତ୍ତରେ ଯୋଗଦାନ କରିବା ପାଇଁ। ଏ ଜାଗାକୁ ନ ଆସିଲେ ଜାଣିହେବନି ଯେ ଏ ଜାଗାରେ କେତେ ବ୍ୟୁଟିଫୁଲ୍ ଫ୍ୟାସିଲିଟି ଅଛି। ଆମେ ଯାହା ବୁଲିକି ଦେଖିଲୁ, ମୁଁ ଭାବୁଛି ବାଲେଶ୍ୱର ଏଭଳିଆ ଫ୍ୟାସିଲିଟି ଅଲଗା କେଉଁ ଜାଗାରେ ମିଳିବା କଷ୍ଟ। ସବୁ ପ୍ରକାର ଫ୍ୟାସିଲିଟି, ଆଇସିୟୁଠୁ ଆରମ୍ଭ କରି ଓଟି ଏବଂ ସବୁ ପ୍ରକାର ଏଣ୍ଡୋସ୍କୋପିଠୁ ଆରମ୍ଭ କରି ଏମ୍ଆର୍ଆଇ ପର୍ଯ୍ୟନ୍ତ ସବୁ ପ୍ରକାର ଫ୍ୟାସିଲିଟି ରହିଛି। ମୁଁ ଧନ୍ୟବାଦ ଦେବି ମୋର ଭାଇମାନଙ୍କୁ, ଯେଉଁମାନେ ବାହାରେ ଥିଲେ, ଦିଲ୍ଲୀରେ ଥିଲେ, ନିଜ ମାଟି ମା ଜନ୍ମସ୍ଥାନ ବାଲେଶ୍ୱର ପ୍ରତି ଆକୃଷ୍ଟ ହେଇକି ଏଭଳିଆ ଏକ ସୁନ୍ଦର ହେଲ୍ଥ କେୟାର ଫ୍ୟାସିଲିଟି କରିଛନ୍ତି। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଏବଂ ସେମାନେ ଲୋକଙ୍କୁ ହେଲ୍ଥ କେୟାର ଦେବାରେ ସମର୍ଥ ହୁଅନ୍ତୁ, ଯେଉଁଟାକି ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଅଛି ହେଲ୍ଥ କାର୍ଡ଼, ସେଇଟା ନିଶ୍ଚିତ ଭାବରେ ଅଧିକରୁ ଅଧିକ ସୁବିଧା ଆସିବ, ହେଲ୍ଥ କେୟାର ଲୋକଙ୍କ ପାଖରେ ଗାଁ ଗହଳିରେ ପହଞ୍ଚି ପାରିବ। ଏଥିପାଇଁ ଏ ଉଦ୍ୟମକୁ ସବୁ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆଶା କରିବି ହେଲ୍ଥ କେୟାରକୁ ସମସ୍ତ ପାଖରେ ସୁନ୍ଦର ଭାବରେ ପହଞ୍ଚାନ୍ତୁ।
ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର ବୈଦ୍ୟନାଥ ନାୟକ ଏଥିରେ ପୌରୋହିତ୍ୟ କରିବା ସହିତ ବାଲେଶ୍ୱରରେ ଲକ୍ଷ୍ମୀକାନ୍ତ ହେଲଥ କେୟାର ପ୍ରତିଷ୍ଠାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବହୁଦିନ ରାଜ୍ୟ ବାହାରେ କାର୍ଯ୍ୟ କରିବା ପରେ ପିତାଙ୍କ ଇଚ୍ଛା ଅନୁଯାୟୀ ବାଲେଶ୍ୱରବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ପ୍ରଦାନ ପାଇଁ ଏହିଭଳି ଏକ ଆଧୁନିକ ବ୍ୟବସ୍ଥା ସମ୍ବଳିତ ହସ୍ପିଟାଲ ଆରମ୍ଭ କରାଯାଇଥିବା ସେ କହିଥିଲେ। ସେଠାରେ ସ୍ଥାୟୀ ଚିକିତ୍ସକ ଭାବେ ରାଜ୍ୟ ବାହାରର ବହୁ ପ୍ରତିଷ୍ଠିତ ଡାକ୍ତର ଯୋଗ ଦେଇଥିବା ବେଳେ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ମଧ୍ୟ ପର୍ଯ୍ୟାୟକ୍ରମେ ଉପସ୍ଥିତ ରହିବେ। 29 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ବହିର୍ବିଭାଗ, ଅନ୍ତର୍ବିଭାଗ ସହ ଅତ୍ୟାଧୁନିକ ଆଇସିୟୁ, ଏନ୍ଆଇସିୟୁ, ମଡୁଲାର ଅପରେସନ ଥିଏଟରରେ ସାଧାରଣ ଓ ଲାପ୍ରୋସ୍କୋପିକ୍ ସର୍ଜରୀ, ଡାଇଲିସିସ୍, 24 ଘଣ୍ଟିଆ ଏମର୍ଜେନ୍ସି ଓ କ୍ରିଟିକାଲ କେୟାର ପ୍ରଭୃତି ସୁବିଧା ପ୍ରଦାନ ହେବ। ବିଶେଷ କରି ମେଡିସିନ, ସର୍ଜରୀ, ସ୍ତ୍ରୀ ରୋଗ, ଶିଶୁ ରୋଗ, ଅସ୍ଥିଶଲ୍ୟ, ଚର୍ମ ରୋଗ, ପେଟ ରୋଗ, ମୂତ୍ରାଶୟ ଜନିତ ରୋଗ, କିଡନୀ ରୋଗ, ସ୍ନାୟୁ ବିଭାଗ, ଦନ୍ତ ବିଭାଗ, ଇଏନ୍ଟି ଓ ଫିଜିଓଥେରାପି ଭଳି ବିଭାଗରେ ଚିକିତ୍ସା ସେବା ପାଇଁ ସୁପର ସ୍ପେଶାଲିଟି ଡାକ୍ତରମାନେ ଉପସ୍ଥିତ ରହିବେ। ପ୍ରାଥମିକ ପର୍ଯ୍ୟାୟରେ ଡାକ୍ତର ରାଜକୁମାର ସିଂ, ଡାକ୍ତର ମନୀଷ କଟିୟାର, ଡାକ୍ତର ଅରୁଣ ପାତ୍ର, ଡାକ୍ତର ବେଣୁମାଧବ ଶତପଥୀ, ଡାକ୍ତର ଅମୂଲ୍ୟ ଚନ୍ଦ୍ର ପାଢ଼ୀ, ଡାକ୍ତର ଲାଲମୋହନ ଆଳଦା ପ୍ରମୁଖ ସ୍ଥାୟୀ ଚିକିତ୍ସକ ଭାବେ ଉପସ୍ଥିତ ରହିବେ ବୋଲି ପରିଚାଳନା ନିର୍ଦ୍ଦେଶକ ଶ୍ରୀ ନାୟକ ସୂଚନା ଦେଇଥିଲେ।
ଏଇଟା ବାଲେଶ୍ୱର ପାଇଁ ପ୍ରଥମ ଥର ପାଇଁ ଓପିଡି और ଆଇପିଡିର ସୁବିଧା ରହୁଛି, ହେଲା ଡାୟାଲିସିସ୍, ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ ଆଉ ପାଥୋଲୋଜି ଲ୍ୟାବ୍ ରହୁଛି। ତାପରେ ଆଇସିୟୁ ଫେସିଲିଟି ରହୁଛି, ଏନ୍ଆଇସିୟୁ ରହୁଛି ଆଉ ଡାୟାଲିସିସ୍ ବଗେରା ରହୁଛି, ଅର୍ଥୋ ଓଟି, ଗାଇନୋ ଓଟି ରହୁଛି। ଆବଶ୍ୟକତା ଏଠି ଆଇସିୟୁ ଫେସିଲିଟି ନାହିଁ। କରୋନା ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ହେଲା, ବହୁତ କ୍ୟାଜୁଆଲିଟି ବି ହେଉଥିଲା। ସେଇଥିପାଇଁ ଏଠି ଛଅଟା ଆଇସିୟୁ ବେଡ୍ ଅଛି, ଯେତିକି ଆମେ ଚାହିଁବା ସେତିକି ଦେବା। ତାପରେ ବିଏସ୍କେୱାଇ କାର୍ଡ଼ ଦ୍ୱାରା ବି ଗରିବ ଲୋକଙ୍କୁ ଉପକୃତ ହେବେ। ନାଇଁ, ଟିପିଏ ସବୁ ଟିପିଏ ପେନାଲ ରହିବ ହେଲା। ବାପାଙ୍କର ଇଚ୍ଛା ଥିଲା। ଆଉ ମୋ ନାଁ ବୈଦ୍ୟନାଥ ହେଇଥିଲେ ମୁଁ ତ ଡକ୍ଟର ବନିପାରିଲିନି ନା, କିନ୍ତୁ ଚେଷ୍ଟା କରୁଛି ଯେ ଡକ୍ଟର ତ ହେଇପାରିଲିନି, କିନ୍ତୁ ଆଉ ମୋର ଡକ୍ଟର ଗ୍ରୁପ୍ ଅଛନ୍ତି, ମୋର ଡକ୍ଟର ରାଜକୁମାର ଅଛନ୍ତି କ୍ରିଟିକାଲ। ଏବେ ସବୁ ଡିପାର୍ଟମେଣ୍ଟ ରହିବେ। ପରମାନେଣ୍ଟ ଡକ୍ଟର ତ ଜଣେ ଡକ୍ଟର ରାଜକୁମାର ରହିବେ, ପ୍ରଫେସର ଅଛନ୍ତି ଡକ୍ଟର ମନୀଷ, ପିଜିଆଇ ଚଣ୍ଡିଗଡ଼, ଡିଏମ୍ କ୍ରିଟିକାଲ କେୟାର ରହିବେ ଆଇସିୟୁ ପାଇଁ। ଆଉ ଡକ୍ଟର ବିସି ସାହୁ ରହିବେ ଜଣେ, ଆଉ ଡେଣ୍ଟିଷ୍ଟ ରହିବେ ଜଣେ ଡକ୍ଟର ଅରୁଣ ପାତ୍ର, ଡକ୍ଟର ଶିଖା ଚୌଧୁରୀ। ଆଉ ଅର୍ଥୋରେ ଅଛନ୍ତି ସାର୍ ପରମାନେଣ୍ଟ, ପିଡ଼ିଆରେ ପରମାନେଣ୍ଟ ଅଛନ୍ତି, ଡେଲି ପରମାନେଣ୍ଟ ଡକ୍ଟର ଓପିଡି।
ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ ନାୟକ, ଶ୍ରୀକାନ୍ତ ନାୟକ, ସୁନୀଲ ନାୟକ, ସପନ କୁମାର ରାଉତ, ଶୁଭଜିତ ବିନ୍ଧାଣୀ ପ୍ରମୁଖ ଉଦ୍ଘାଟନୀ ଉତ୍ସବର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।